ଜଣ ନକ୍ସଲରେ ସାମିଲ ହେବୁ। ଆମ ଉପରେ ଏବଂ ଆମ ପରିବାର ଉପରେ ହୋଇଥିବା ଆକ୍ରମଣ, ଅନ୍ୟାୟ, ଅତ୍ୟାଚାରର ଉଚିତ ଜବାବ ଦେବୁ ଏବଂ ପୋଲିସକୁ ଉପଯୁକ୍ତ ଶିକ୍ଷା ଦେବୁ। ଥାନାରୁ ଆରମ୍ଭ କରି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଆମକୁ ନ୍ୟାୟ ମିଳୁନାହିଁ। ପୋଲିସ ନିଷ୍କ୍ରିୟତା ଅଭିଯୋଗ ଆଣି ଏଭଳି କିଛି ଅଭିନବ ଢଙ୍ଗରେ ପ୍ରତିବାଦ କରିବା ସହ ସୋମବାର ପୁଣି ଥରେ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଦରଖାସ୍ତ କରିଛନ୍ତି ଯୋଡ଼ା ଥାନା ଅଞ୍ଚଳର ରିକି ରାମ ଏବଂ ଛୋଟୁ ରାମ ନାମକ ଦୁଇ ଭାଇ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ପ୍ରଦର୍ଶନ କରି ଏଭଳି ପ୍ରତିବାଦ ଜଣାଇଛନ୍ତି ରିକି ଏବଂ ଛୋଟୁ। ସେମାନଙ୍କ ଅଭିଯୋଗ ମୁତାବକ, ଯୋଡ଼ା ଥାନା ବନେଇକଳା ହୁଡ଼ିସାହି ଅଞ୍ଚଳରେ ତାଙ୍କ ବାପା ଦୁର୍ଗାରାମଙ୍କ ନାମରେ ରହିଥିବା ଘରେ ପଶି ସେହି ଅଞ୍ଚଳର 49 ଜଣରୁ ଅଧିକ ବ୍ୟକ୍ତି ଗତ 2018 ମସିହାଠାରୁ ବିଭିନ୍ନ ସମୟରେ ଆକ୍ରମଣ ସହିତ ଅନ୍ୟାୟ ଅତ୍ୟାଚାର କରି ଆସୁଛନ୍ତି।
ଆମ ଗାଁ ବାଲା ଆମର ପାଣି ନେଇକିନା ଆମର ଝଗଡ଼ା ଝାଣ୍ଟି ବାରମ୍ବାର କରି ଆସୁଛନ୍ତି ସେମାନେ। 2018 ମସିହାରୁ ଆମର କେସ୍ ହେଇଛି। ସେମାନେ ଏପର୍ଯ୍ୟନ୍ତ ଯୋଡ଼ା ଥାନା ଧରତେନି କେସ୍, ନା SDPO, ନା SP, ନା IPS, ନା କିଏ ଧରତେନି ଆମର କଥା। ଆମ ଗଭର୍ଣ୍ଣମେଣ୍ଟ ଲୋକ କିଏ ଶୁଣତେ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛି କି ଯେ ମୁଁ ଆସିଲା ପରେ AK-47 ରଖିକିନା ମୁଁ ନକ୍ସଲ ଯୋଗ ଦେଇକିନା ମୁଁ ଘେରିକିନା ମାରମୁ। ଆମେ ଦୁଇ ଭାଇ ଭଉଣୀ ଆଉ ମିଶିକିନା ଚାରି ଜଣ ହେଇକିନା ମାରମୁ।
ସାର୍, ଆମେ ମାଓ ଲାଲ ବାହିନୀ ସଂଗଠନରେ ସାର୍ ଯୋଗ ଦେବା ପାଇଁ ସାର୍ ତାଙ୍କୁ ଲିଖିତ ଭାବରେ ଆମେ ଜଣାଇ ଦେଇଛୁ ସାର୍।
କ'ଣ ପାଇଁ, କ'ଣ ଅସୁବିଧା ହେଇଛି?
ସାର୍, ବାରମ୍ବାର ସାର୍ ଆମ ସହିତ ଘଟଣା ଘଟୁଛି ସାର୍। ଚାରିଥର ଘଟଣା ସାର୍, ହତ୍ୟା ଉଦ୍ୟମ ଆମକୁ ଘରେ ପଶିକିନା କରୁଛନ୍ତି। ସେ ଘଟଣା ସମ୍ପର୍କରେ ଜଣାଉଥିଲେ ମଧ୍ୟ ଯୋଡ଼ା ଥାନା ଯେ ବଡ଼ବିଲ SDPO ଆଉ SPଙ୍କୁ ବି ଜଣେଇଲେ କି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ସାର୍। ହଁ, ମୁଁ କରିବି ବୋଲି କହୁଛନ୍ତି, କିନ୍ତୁ କରୁନାହାନ୍ତି ସାର୍। 2018 ସେ ବାରମ୍ବାର ସେମାନେ ଘଟଣା ଘଟାଉଥିଲେ ସାର୍, ମାମଲା ରୁଜୁ ହେଉଥିଲା ସାର୍। ସେଇ ଆମ ଯେଉଁ ଜାତି ନେଇକିନା ସାର୍ ସେମାନେ ଗଣ୍ଡ ମାନେ ମାରପିଟ କରୁଥିଲେ ସାର୍ ପାଣି ନେବା ସ୍ଥାନରେ ସାର୍, ସେ ଆସାମୀ ଅଭିଯୁକ୍ତମାନେ ସାର୍। ଫଳରେ ସେଇଠୁ ଗୋଟେ ମାମଲା ରୁଜୁ ହେଲା। ପୁଣି ସେମାନେ ଘଟଣା ଘଟାଉଥିଲେ ସାର୍, ପୁଣି ମାମଲା ରୁଜୁ ହେଉଥିଲା ସାର୍। ସେଇ କାହିଁକି କେସ୍ କରିଦେଲ ବୋଲିକିନା ସେମାନେ ସେଇ କେସ୍କୁ ପ୍ରତ୍ୟାହାର କରି ନେବା ପାଇଁ ସେମାନେ ସାର୍ ଘରେ ପଶିକିନା ବାରମ୍ବାର ଘଟଣା ଘଟାଉଛନ୍ତି ସାର୍, କୁରାଢ଼ି ନେଇକିନା ସାର୍ ସେମାନେ।
ତଦନୁଯାୟୀ ଦୁର୍ଗାରାମଙ୍କ ଦୁଇ ପୁଅ ରିକି ଏବଂ ଛୋଟୁ ଯୋଡ଼ା ଥାନାରେ ପୃଥକ ପୃଥକ ଭାବେ ଏତଲା ଦେଇ ଆସୁଛନ୍ତି। ପୋଲିସ ମଧ୍ୟ କେସ୍ ରୁଜୁ କରିଛି। ହେଲେ ଉପଯୁକ୍ତ ତଦନ୍ତ ପୂର୍ବକ ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ରିକି ଏବଂ ଛୋଟୁ।
କାହିଁ କିଏ ତ ଆମକୁ କିଛି କହିନାହାନ୍ତି କି ଆମ ନୋଟିସ୍ କିଛି ଆସିନାହିଁ, କେମିତି କ'ଣ କହୁଛି। କିନ୍ତୁ ସେଇ ଲୋକ ରିପୋର୍ଟ ଉପରେ ଗୋଟେ କେସ୍ ଗତକାଲି ହେଇଛି ଏବଂ ତାଙ୍କର ଆଗରୁ ପୁରୁଣା ଡିସ୍ପ୍ୟୁଟ୍ ରହିଛି। ଆଉ ଯେଉଁ କେସ୍ ଗୁଡ଼ାକର ସେ ହେଇଛି, ସେ କେସ୍ର ତଦନ୍ତ ଚାଲୁ ରହିଛି। ସେ କହୁଛି ଯେ ଆରେଷ୍ଟ କରି ବାନ୍ଧି ପଠାଯାଏ। ଯେଉଁଟା ଆଇନ ଅନୁଯାୟୀ ହେବ ସେଟା ସିନା ବନ୍ଧା ହେବ। ଯେଉଁଟା ଆଇନ ଅନୁଯାୟୀ ନଥିବ ତାକୁ ବାନ୍ଧିକି ପଠାଇଲେ କେମିତି ହେବ? ସେଟା ତ କୋର୍ଟ ସଙ୍ଗତ ନୁହେଁ ନା ଆଇନ ସଙ୍ଗତ ନୁହେଁ। ତେଣୁ ଯଦି ସେ କହିବ ନାହିଁ ଜବରଦସ୍ତି ଗୋଟେ ବାନ୍ଧିକି ପଠାଅ, ସେମିତି ହେଇପାରିବ ନାହିଁ। ଆଇନ କାନୁନ ହିସାବରେ ଯାହା ହେବ ସେମିତି କରାହେବ। ସେ ତାଙ୍କର ଯେଉଁ ମାନେ ମନରେ ଇଏ ରଖିକି ଯେ କହୁଛି, ସେମିତି କିଛି ନାହିଁ। ମୋର ତଦନ୍ତ ଚାଲୁ ରହିଛି। ମୁଁ SDPOକୁ ବି ଫୋନ୍ କରି କହିଦେଇଛି, ତା ଉପରେ ପ୍ରପରଲି ତଦନ୍ତ କରିକିରି ଯାହା ଆକ୍ସନ୍ ହେବା କଥା।
ସାର୍, ସେ ଯୋଉ ଗୋଟେ ଟିଭି ସାମ୍ନା ଖୋଲମ ଖୋଲ ଚ୍ୟାଲେଞ୍ଜ ଦେଲା ଭଳିଆ କହୁଛି, ପୋଲିସକୁ ମର୍ଡର କରିବେ, ଏସବୁ।
ମୁଁ ତ ଶୁଣି ନାହିଁ। ଆପଣ କାହା କହିଥିବ, କ'ଣ କହିଥିବ, ସେ ରାଗରେ କ'ଣ କହିଦେଇଥିବ, ମୁଁ ଜାଣିନି।
ଏନେଇ ବଡ଼ବିଲ ଏଡିପିଓଙ୍କ ଠାରୁ ଆରମ୍ଭ କରି କେନ୍ଦୁଝର ଏସ୍ପି ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ମଧ୍ୟ ଫଳ କିଛି ହେଉନଥିବା ଅଭିଯୋଗ କରିଛନ୍ତି ଏମାନେ। କିଛିଦିନ ତଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲୁ ଏବଂ ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବାର ପ୍ରତିଶ୍ରୁତି ମିଳିଥିଲା ବୋଲି ଦୁଇ ଭାଇ କହିଥିବା ବେଳେ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏହାକୁ ନେଇ ସୋମବାର ପୁଣି ଥରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଦରଖାସ୍ତ କରିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ନକ୍ସଲରେ ମିଶିବୁ ଉଲ୍ଲେଖ ଥିବା ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ ପ୍ରତିବାଦ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।